ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯେଉଁ ପୋଲଟ୍ରି ଫାର୍ମ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ପୋଲଟ୍ରି ଫାର୍ମ ଆରମ୍ଭ କଲେଣି। ତ ଏମିତି ଜଣେ ମହିଳାଙ୍କ ପାଖରେ ଆଜି ଆମେ ଆସି ପହଞ୍ଚିଛୁ, ଯିଏକି ପୋଲଟ୍ରି ଫାର୍ମ କରିଛନ୍ତି ଠିକ୍, କିନ୍ତୁ ସେ ବହୁତ ବର୍ଷ ପୋଲଟ୍ରି ଫାର୍ମ କରିବା ପରେ ସେ ବର୍ତ୍ତମାନ ବତକ ଆଣିକି ପାଳନ କରୁଛନ୍ତି ଏବଂ କିଛି ଦେଶୀ କୁକୁଡ଼ା ପାଳନ କରୁଛନ୍ତି ଏବଂ ଏଥିସହିତ ସେ ମଧ୍ୟ ବାୟୋଫ୍ଲକ୍ର ଗୋଟେ ସେଟଅପ୍ ବି ପକାଇଛନ୍ତି। ଏବଂ ତାଙ୍କ ସହିତ ଆଜି ଆମେ ସମ୍ପୂର୍ଣ୍ଣ କଥା ହେବୁ ଏଇ ଯେଉଁ ବତକ ଫାର୍ମ ବିଷୟରେ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସେଇ ମହିଳା ଅଛନ୍ତି ଯିଏକି ପୋଲଟ୍ରି ଫାର୍ମ ପରେ ବତକ ଫାର୍ମ ଷ୍ଟାର୍ଟ କରିଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ତ୍ରିବେଣୀ ମହାନ୍ତ।
ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ତ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ପୋଲଟ୍ରି ଫାର୍ମ କରିଛନ୍ତି, ଆମେ ମଧ୍ୟ ଦେଖିଲୁ, ଯାହା ଲାଗୁଛି ଆମକୁ ଯେ ବହୁତ ପୁରୁଣା ପୋଲଟ୍ରି ଫାର୍ମ। କେତେ ବର୍ଷ ହେଲାଣି ପୋଲଟ୍ରି ଫାର୍ମ?
ଆଜ୍ଞା, 10 ବର୍ଷ ହେଲାଣି।
10 ବର୍ଷ ହେଲାଣି ପୋଲଟ୍ରି ଫାର୍ମ କରୁଛନ୍ତି।
ଆଜ୍ଞା।
ତ ଏବେ ଆପଣ ଏ ଯେଉଁ ଦେଶୀ କରିଛନ୍ତି ବା ଯେଉଁ ବତକ ବିଷୟରେ ଆଜି ଆମେ କଥା ହେବା, ତ ବତକ ଯେଉଁ କରିଛନ୍ତି, ପୋଲଟ୍ରି ଫାର୍ମକୁ କାହିଁକି ବନ୍ଦ କରିକି ବତକକୁ?
ପୋଲଟ୍ରି ଫାର୍ମ ଦେଖନ୍ତୁ, ପୋଲଟ୍ରି ଫାର୍ମ ଯଦି ଆପଣ ଇଣ୍ଟିଗ୍ରେଟେଡ୍ କରିବେ ସବୁବେଳେ ବି ଲାଭ ପାଇବେନି, କେତେବେଳେ ଏମିତି ବି ପରିଶ୍ରମ ହାର୍ଡ଼ କରିବେ, ବହୁତ ହାର୍ଡ଼ ପରିଶ୍ରମ କରିବେ, କିନ୍ତୁ ମୂଳ ବି ପାଇବେନି, କିଛି ବି ପାଇବେନି।
ଆଜ୍ଞା।
ଏମିତି ବି ଆମେ ଯେତେବେଳେ ସେ ଇଣ୍ଟିଗ୍ରେଟେଡ୍ କରୁଛୁ, ଯଦି ଆପଣ ନିଜେ କରିପାରିବେ ହୁଏତ ଆପଣଙ୍କର କିଛି ବେନିଫିଟ୍ ବାହାରିବ, ଲେକିନ୍ ତାର ବାହାରିବ ବେନିଫିଟ୍ ହେଲେ କି ହେଲା, ତାର ଗୋଟେ ସମୟ ସୀମା ଭିତରେ ସେଲିଂ କରିବେ। ମାନେ 40 ଦିନରୁ ପରେ ହେଲେ ଆପଣଙ୍କ କଷ୍ଟିଂ ବଢ଼ିଯିବ, ମର୍ଟାଲିଟି ହେବ, ଦୁନିଆରେ କ'ଣ ହେବ।
ଯେଉଁ ଡେଟ୍ରେ ଲିଫ୍ଟିଂ ହେବାର ଥିବ ସେଇ ଗୋଟେ ଦିନ 2 ଦିନ ଭିତରେ ଲିଫ୍ଟିଂ ହେବା ଦରକାର।
ତ ହଁ, ସେଇ ଡେଟ୍ରେ ହେଲେ ଯାଇକି ବାସ୍, ନହେଲେ ଆପଣଙ୍କର ଲସ୍ ହିଁ ହେବ। ଦ୍ୱିତୀୟତଃ ଆଉ ଗୋଟେ ତାର ବଡ଼ କାରଣ ହେଉଛି, ଆପଣଙ୍କର ଦେଖୁଛନ୍ତି ଗାଁ ବାହାରୁ ଗାଡ଼ି ଆସୁଛି, ଦୁନିଆର କ'ଣ ଏ ବହୁତ ପଇସା ରୋଜଗାର କରୁଛି, ଇଏ କରୁଛି, ଦୁନିଆ ଲୋକ ଦୁନିଆ ଟାଇପ୍ର ଅଛନ୍ତି ନା, ତେଣୁ ସେମାନେ କିଛି କହିବେ ଇଏ କେମିତି ପଇସା ନ ପାଆନ୍ତୁ ପଛେ, କିନ୍ତୁ ସେମାନେ ପଲ୍ୟୁସନ୍ ଫଲ୍ୟୁସନ୍ ଦୁନିଆ ଗାଁର ଇଏ ହେଇକି ଦେବେ ଆପଣଙ୍କୁ, କାହିଁକି ନା ସେମାନେ ଚାହିଁବେ ଯେ ୟା କେମିତି ବନ୍ଦ ହେଇଯାଉ, ଇଏ ହେଇଯାଉ।
ଆଚ୍ଛା। ଆଚ୍ଛା।
ତେଣୁ ଆମେ ଗୋଟେ ମାନେ ସ୍ୱାଧୀନ ପ୍ରାର୍ଥୀ ଭାଇ, ଆମେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହେଁ। ତେଣୁ ମୁଁ ଚାହେଁ ଯେ କାହାକୁ ଯଦି ଜଣେ ଗାଁର କମ୍ପ୍ଲେନ୍ କଲା, ହଁ ହେଇଥିବ, ତାକୁ ବାସ୍ନା ହେଉଛି, ଆମକୁ ସିନା ବାସ୍ନା ହେଉନି, ଅନ୍ୟମାନଙ୍କୁ ବାସ୍ନା ହେଉନି, ଠିକ୍ ଅଛି।
ଆଚ୍ଛା।
ମୁଁ ଯେମିତି ଲୋକମାନଙ୍କର ସମସ୍ତଙ୍କ ସୁରକ୍ଷା ପାଇଁ ମୁଁ ବାଧ୍ୟ ହେଇକି ବାଛି ନେଲି, ଯେହେତୁ ଏତେ ଲକ୍ଷ ଟଙ୍କାର ଘର କରିଛି, ମୋତେ ତ ବିଜନେସ୍ କରିବା ପାଇଁ ପଡ଼ିବ ନା, ତେଣୁ ବାଛି ନେଲି ବତକ ଆଉ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ହେଲେ ଆପଣଙ୍କର ପଲ୍ୟୁସନ୍ ଦେଖିବେ ନାହିଁ, ବତକରେ ପଲ୍ୟୁସନ୍ ଦେଖିବେ ନାହିଁ। ତେଣୁ ଯେହେତୁ ଯେ ମାନେ ଯେଉଁ ଫାର୍ମର ମାନେ ଘର କରୁଛନ୍ତି, ଯଦି ବି କିଛି ପ୍ରୋବ୍ଲେମ୍ ଅଛି ଦେଶୀ କରନ୍ତୁ ବତକ କରନ୍ତୁ, କେହି ବି କିଛି କମ୍ପ୍ଲେନ୍ କରିବେନି। କମ୍ପ୍ଲେନ୍ କଲେ ଆପଣ ଯାଇକି ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଶ୍ରୟ ନେଇପାରିବେ। ଦେଶୀ କଲେ।
ଆଚ୍ଛା, ତ ଏଇ ଯେଉଁ ପୋଲଟ୍ରି ଫାର୍ମ ଆପଣ କରିଛନ୍ତି 10 ବର୍ଷ ହେଲାଣି, କେତେ କାପାସିଟିର ଫାର୍ମ କରିଥିଲେ?
6000 କାପାସିଟିର ଫାର୍ମ।
ତ ବର୍ତ୍ତମାନ 6000 ଯାକ ମାନେ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସବୁଗୁଡ଼ା ବନ୍ଦ ଅଛି, କେବଳ ବତକ ଆଉ ଦେଶୀ କରୁଛନ୍ତି।
ସବୁକା ବନ୍ଦ ଅଛି, ଦେଶୀ।
ତ ବତକ ବିଷୟରେ ଆମେ କଥା ହେବା। ବତକ କେତେ ଦିନରେ ଆପଣ ବିକ୍ରି କରିପାରିବେ? ଧରନ୍ତୁ
ଏଟା 40 ଦିନ ମୁଁ ସେଲିଂ କରିବି,
ମାନେ ଧରନ୍ତୁ ଆଜି ସିଏ ଜନ୍ମ ହେଲା ବା ଅଣ୍ଡାରୁ ଫୁଟିଲା ବା ଆଣିଲେ ଆପଣ, 40 ଦିନ ପରେ ବିକ୍ରି କରିବେ।
ହଁ, ଆଣିଲା ପରେ 40 ଦିନ।
40 ଦିନ।
ହଁ, 40 ଦିନ ବିଫୋର, 40 ଦିନ ପରେ ନୁହେଁ, 40 ଦିନ ବିଫୋର ବା 40 ଦିନ ଭିତରେ।
ଆଚ୍ଛା, ଯେହେତୁ ଆପଣ ଜଣେ କୁକୁଡ଼ା ଚାଷ କରିଥିଲେ, ପୋଲଟ୍ରି ଫାର୍ମ କରିଥିଲେ, ତ ଏ ଯେଉଁ ଲିଫ୍ଟିଂର ସମୟ ଗୋଟେ ଥାଏ ଯେ 42 ଦିନରୁ 45 ଦିନ ଭିତରେ ଲିଫ୍ଟିଂ କରାଇବେ।
ଆଜ୍ଞା, ହଁ, ଲିଫ୍ଟିଂ କରାଯାଏ।
ତ ଏଇ ଯେଉଁ ବତକ କରୁଛନ୍ତି, ବତକରେ ସେମିତି କିଛି ଅଛି କି ଯେ ଆପଣ 40 ଦିନ ପରେ?
ନା, ସମୟ ସୀମା ତାର ନାହିଁ ବୋଲି ତ ଆମେ କରୁଛେ ଏଟା।
ଆଚ୍ଛା, ମାନେ 40 ଦିନରୁ ନେଇକି ଆପଣ କେତେ ଦିନ ପର୍ଯ୍ୟନ୍ତ ରଖିପାରିବେ ତାକୁ?
ଆପଣ 40 ଦିନରୁ ରହିପାରିବେ, ବର୍ଷେ ପର୍ଯ୍ୟନ୍ତ ରଖିପାରିବେ, 2 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣ ରଖିପାରିଲେ ତାହେଲେ ଆପଣ ଅଣ୍ଡାଟା ପାଇବେ। ମାନେ ଏଇ ଯେଉଁ ମୁଁ ଆଣିଛି ଇଣ୍ଡିଆନ୍ ରନର, ବର୍ଷରେ 300ଟା ଅଣ୍ଡା ଦେବ ସିଏ।
ଆଚ୍ଛା, ତାହେଲେ ଏଥିରେ କଷ୍ଟିଂ ଆସିଯିବ ଯେ ଯେତିକି ଖାଇବେ ସେତିକିର ଅଣ୍ଡା ସେମାନେ ଦେବେ?
ଆପଣ ଅଣ୍ଡା ବି ସେଲିଂ କରିପାରିବେ। ହଁ, ନିଶ୍ଚିନ୍ତ।
ଅଣ୍ଡାର ପ୍ରାଇସ୍ କେତେ କ'ଣ ରହୁଛି ଏପଟେ?
5 ଟଙ୍କାରେ ଦଉନ ନା, 5 ଟଙ୍କା 4 ଟଙ୍କା, 5 ଟଙ୍କାରେ ଲୋକ ଦେଉଛନ୍ତି, ଆପଣ 4 ଟଙ୍କାରେ ଛାଡ଼ନ୍ତୁ, ହେଲେ ବି ଆପଣଙ୍କ ବେନିଫିଟ୍ ଆସିବ।
ଆଚ୍ଛା। ନାଇଁ, ବତକର ଯେଉଁ ଇଏ ମାନେ ଅଣ୍ଡାଟା ସେ ତ ବହୁତ ଅଧିକ ରେଟ୍ରେ ବିକ୍ରି ହୁଏ।
8 ଟଙ୍କା ଲେଖା ଆମ ଗାଁ ଗହଳିରେ କିଏ 8 ଟଙ୍କା ଲେଖା ନେବ?
ହଁ।
ଆମକୁ 4 ଟଙ୍କା 4.5 ଟଙ୍କାରେ ଛାଡ଼ିତେ ପଡ଼ିବ, ମାନେ ମାର୍କେଟ ରେଟ୍ରୁ ଆମକୁ ଆଉ 50 ପଇସା କମ୍ରେ ଛାଡ଼ିତେ ପଡ଼ିବ।
ଆଚ୍ଛା। ଆଚ୍ଛା, ତ 40 ଦିନ ବେଳକୁ ୟାଙ୍କର ବଡି ୱେଟ୍ କେତେ ହେଇଯାଇଥିବ?
40 ଦିନ ବେଳକୁ ଯଦି ଆପଣ ଦାନା ଦେବେ, 1.5 କିଲୋ ହେଇଯିବ, 1.5 କିଲୋରୁ ପାରିଯିବ, 1.5 କିଲୋ, କିଲୋ 700 800।
କେତେ ଟଙ୍କାରେ ବିକ୍ରି ହେବ ସିଏ?
ଆପଣଙ୍କର କେଜିଟା 350, 300 350 ଦେଖିକି, ହଁ କେଜି 300 350 ଏମିତି ଭିତରେ।
କେଜି ମାନେ କେଜି ହେଉଛି 350। ଆମେ ଗୋଟେ ଚିକ୍ସ ଉପରେ ହିସାବ କରିବା। ଗୋଟେ ଚିକ୍ସ ମାନେ ଛୋଟରୁ ଆଣିକି ଆପଣଙ୍କୁ ତାକୁ ବିକ୍ରି 40 ଦିନ ଯେଉଁ ବିକ୍ରି କରୁଛନ୍ତି, ସେ ବିକ୍ରି ଭିତରେ ସେ କେତେ ଟଙ୍କାର ଖାଦ୍ୟ ଖାଇଯାଉଛି?
ଖାଦ୍ୟ ୱିଥ୍ ତାର ମେଡ଼ିସିନ, ୱିଥ୍ ଲାଇଟ୍, ୱିଥ୍ ଯିବା ଆସିବା ଫେୟାର, ଟୋଟାଲ ଖର୍ଚ୍ଚ ମିଶିକି 150 ଟଙ୍କାରେ କମ୍ପ୍ଲିଟ୍ ହେଉଛି।
ସମସ୍ତ ଖର୍ଚ୍ଚ।
ମାନେ ଗୋଟେ ଚିକ୍ସ 1.5 କେଜି ପ୍ରିପେୟାର ହେଲା ବେଳକୁ।
ହଁ, 150 ୱିଥ୍ ମୋର୍ଟାଲିଟି ହେଇଥିବ, ତାକୁ ବି ଇଏ କରିବେ, ସମସ୍ତ ଖର୍ଚ୍ଚ 150 ଟଙ୍କାରେ
ହଁ, ନାଇଁ, ସମସ୍ତ ଖର୍ଚ୍ଚ ମିଶିକି, କାହିଁକିନା ଯୋଉଟା ଆପଣଙ୍କର ମର୍ଟାଲିଟି ହେଉଛି ତାର ସେଇଟା କଟିକି ମୂଳ ପଇସାରେ ଯୋଡ଼ିଯିବ।
ସେଟା ଏଇଟା ଏଡ଼୍ ହେବ ନା। ହଁ, ଏଡ଼୍ ହେଉଛି। ହଁ, 150 ଟଙ୍କାରେ କମ୍ପ୍ଲିଟ୍ ହେଇଯାଉଛି ଗୋଟେ।
ହୁଁ ହୁଁ କମ୍ପ୍ଲିଟ୍ ହେଇଯାଉଛି, ଗୋଟେ ବାର୍ଡ଼ ରେଡ଼ି ହେଇଯାଉଛି, ଯିଏକି 1.5 କିଲୋ ବଡି ୱେଟ୍ ଆସୁଛି।
ହଁ, ରେଡ଼ି। 1.5 କିଲୋ ହେବ ଆଉ।
ତାହେଲେ ଆପଣଙ୍କ ହିସାବରେ ଇଏ ଭଲ ବେପାରଟେ।
ହଁ, ବେନିଫିଟ୍ ଭଲ ଦେବ।
କେଉଁ ସିଜିନରେ କଲେ ୟାକୁ ଲୋକ ବେଶୀ?
ୟାକୁ ଆପଣ ଶୀତ ଦିନରେ ହିଁ ଭଲ ବେନିଫିଟ୍ ପାଇବେ, କାହିଁକିନା ଶୀତ ଦିନରେ ସମସ୍ତେ ବତକ ଖାଆନ୍ତି। ତାର କାରଣ ଅଛି ଶୀତ ଦିନରେ କାହିଁକି ବତକ ଖାଆନ୍ତି। ୟା ମାଂସ ବହୁତ ଗରମ।
ଆଚ୍ଛା ଆଚ୍ଛା।
ଆପଣ ଯେ ପ୍ରତ୍ୟେକ ଲୋକ ଚାରିଟା କାନ୍ଥ, ଚାରିଥର କାନ୍ଥର ବତକ, ଚାରିଥର ପାଞ୍ଚଥର ବତକ ଖାଇ ମାଂସ ଖାଇବା ଉଚିତ।
ହୁଁ।
କାହିଁକି ନା ଯଦି ଖାଇବେ ଆପଣଙ୍କର ଷ୍ଟୋନ୍ ହେବନି। ଏଇଟା ମାନେ ପରୀକ୍ଷିତ, ମୁଁ ନିଜେ ପରୀକ୍ଷା କରି ଦେଖିଛି।
ଆଚ୍ଛା, ମାନେ ବର୍ଷରେ 4-5 ଥର ଯଦି।
ଷ୍ଟୋନ୍ ହେବ ନାହିଁ ନା। ଖାଇବେ, ଶୀତ ଦିନରେ ଖାଇବେ, ଆପଣଙ୍କ ଷ୍ଟୋନ୍ କେବେ ବି ହେବନି।
ଆଚ୍ଛା, ଏମାନଙ୍କର ରୋଗ କେମିତି କ'ଣ, ଅଧିକ ରୋଗ ଅଛି ନା କ'ଣ?
ଏଟା ଇଣ୍ଡିଆନ୍ ରନରଟା ଏତେ ରୋଗ ନାହିଁ, କିନ୍ତୁ ଆପଣଙ୍କ ଯଦି ଆଣିବେ ଆପଣଙ୍କର ସେଇ କ୍ୟାମେଲ ଆର ଖାକି କ୍ୟାମେଲ ଯେଟା କୁହାହେଉଛି, ହଁ, ସେଗା ସେମାନଙ୍କର ଭ୍ୟାକ୍ସିନଟା ସୁନିଶ୍ଚିତ ଏବଂ ସେ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଯେହେତୁ ଆମେ ପାଇନୁ, ତେଣୁ ଖାକି କ୍ୟାମେଲ ବା ସେଇ ହ୍ୱାଇଟ୍ର।
ହୁଁ। ଖାକି କ୍ୟାମେଲ ଯୋଉଟା ରହୁଛି ବା ହ୍ୱାଇଟ୍ ପେକିଂ ରହୁଛି। ମାନେ ମୋଟାମୋଟି ଆପଣଙ୍କ ହିସାବରେ ଇଏ ହେଉଛି ରଫ୍ ଆଣ୍ଡ ଟଫ୍ ବ୍ରିଡ୍।
ହଁ, ଏ ରଫ୍ ଆଣ୍ଡ ଟଫ୍ ବ୍ରିଡ୍ ଆପଣଙ୍କର ଏଟା।
ଅଣ୍ଡା ପାଇଁ ବି ବ୍ୟବହାର କରିହେବ ବା ମାଂସ ପାଇଁ ବି ୟାକୁ ପାଳନ କରିହେବ।
ଅଣ୍ଡା 300 ଦେବେ। ଆପଣଙ୍କର ଇଣ୍ଡିଆ ଇଏ ଖାକି କ୍ୟାମେଲଟା ଆପଣଙ୍କର ଦେଉଛି 320ଟା ଅଣ୍ଡା, ଇଏ 300 ଦେଉଛି, ଏତିକି ହିଁ ଫରକ।
ଆଚ୍ଛା।
ମାଂସ କିନ୍ତୁ ସେ ଟିକେ
ବଡି ୱେଟ୍ କୋଉଟାରେ ଅଧିକ ଶୀଘ୍ର ହୁଏ?
ବଡି ୱେଟ୍ ତ ସେଗା ଟିକେ ମାନେ ଯେହେତୁ ହାଇବ୍ରିଡ୍ ଜିନିଷ, ତେଣୁ ସେଇଗାରେ ଟିକେ ଅଧିକା ହବ ନା।
ହୁଁ। ଆଚ୍ଛା।
ଇଏ ତଥାପି ହବ, ଇଏ କିଲୋ 700 800 ହବ, ଏମିତି କିଲୋ 500 ଦେଖନ୍ତୁ।
ଆଉ ଗୋଟେ ଧାରଣା ରହୁଛି ଲୋକମାନଙ୍କର ଯେ ଆମେ ଯଦି ବତକ ପାଳନ କରୁଛୁ, ଆମକୁ ନିହାତି ଗଡ଼ିଆ ବା ପୋଖରୀ ଦରକାର, ତ ସେଇ ଜିନିଷଟା କେତେ କ'ଣ ଠିକ୍?
ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବ୍ରୁଡ଼ିଂ ପିରିୟଡ଼ରେ 30 ଦିନ ମାନେ ରହିବେ।
ଆଚ୍ଛା।
ଯଦି ଆପଣ ଏଇଲା ଛାଡ଼ିଦେବେ ପାଣିରେ, ଛାଇଁକିନା ମରିଯିବେ, ମୋର୍ଟାଲିଟି ହେଇଯିବେ। ଆପଣଙ୍କ ବ୍ରୁଡ଼ିଂ ପିରିୟଡ଼ରେ ଆପଣଙ୍କୁ 30 ଦିନ ରଖିତେ ପଡ଼ିବ। 30 ଦିନ ବେଳକୁ କିଲେ 1.5 କିଲୋ ଆସିଗଲେ, ବାକି ଆଉ 10ଟା ଦିନ ପାଣି ମୁଁ ତ ଗଡ଼ିଆ କରିନାହିଁ, ଛୋଟ ଗୋଟେ ଗଡ଼ିଆ କରିଛି, ସେଲରେ ମାନେ ଟୁଲୁରେ ପାଣି ଦେବି, ସେଇଠି ମୋର ବାହାରିବ, 40 ଦିନକୁ ସେଲ୍ ହେବ।
ହୁଁ ହୁଁ।
ଆଉ ଗଡ଼ିଆ ପୋଖରୀ ଏତେ ବଡ଼ କ'ଣ ଦରକାର?
ମାନେ 10 ଦିନ ତାଙ୍କୁ କେବଳ ପାଣି ଯୋଗେଇବାର ଅଛି।
ହଁ, ସେଲିଂ କରିବେ ମାନେ ଯଦି ଆପଣ ଅଣ୍ଡା ଫଣ୍ଡା ପାଇଁ କରିବେ, ତାହେଲେ ଆପଣ ଯଦି ନିଜେ ହେଚ୍ କରିବେ, ତାହେଲେ ଗଡ଼ିଆ ପୋଖରୀ ଦରକାର।
ହୁଁ। ଆଚ୍ଛା, ତେବେ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଏଇ ଯୋଉ ଇଣ୍ଡିଆନ ରନର, ଇଏ ବହୁତ ଭଲ ବ୍ରିଡଟେ ପଡୁଛି।
ହଁ, ଭଲ ବ୍ରିଡ୍ ପଡ଼ୁଛି ସବୁ ବ୍ରିଡ୍।
ତ ଯୋଉ ବିକ୍ରି କରିବାରେ ଆପଣଙ୍କୁ କିଛି ସମସ୍ୟା ଆସୁଛି କି?
ମାର୍କେଟିଂ ତ ସମସ୍ୟା ହେବ ହିଁ ନିଶ୍ଚିନ୍ତ, କାହିଁକି ନା ମାର୍କେଟିଂ କେବଳ ଶୀତ ଦିନରେ ହିଁ ଏଇଟା ଆମେ ବିକି ପାରୁଛେ।
ଆଚ୍ଛା।
ଆପଣଙ୍କ ଘରୁ ଆମର ନେଇଯାଆନ୍ତି, ତାର ମାଂସ ଏଇଠି ପରଦିନ କାଟିଥିଲେ 600 ଟଙ୍କା ଲେଖା କେଜି ବିକିଛନ୍ତି। ଆମେ 400 ଦେଲେ ସେମାନେ 600ରେ ବିକୁଛନ୍ତି। ହେଲା,
ଆଚ୍ଛା, ଅନ୍ୟାନ୍ୟ ସିଜିନରେ ଧରନ୍ତୁ ମାନେ ଶୀତ ଦିନରେ ଇଏ ବିକ୍ରି ହେଇ ନ ପାରିଲା, ତ ଆମେ ମାନେ ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଚାହିଁବେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଧରନ୍ତୁ ରଖିକି ମାନେ ଅଣ୍ଡା ବିକ୍ରି କରିବା ପାଇଁ,
ଦରକାର ନାହିଁ ବିକିବା, ରଖିଦେବେ, ଅଣ୍ଡା ସେଲିଂ କରିବେ।
କଷ୍ଟିଂ ଅଧିକ ଆସିଯିବ କି? ମାନେ ଚାଷୀଙ୍କୁ କିଛି କ୍ଷତି ପଡ଼ିବ କି?
ଆପଣଙ୍କର ଦେଖନ୍ତୁ, କଷ୍ଟିଂ କଲେ ଆପଣ ଯଦି ଗଡ଼ିଆରେ ଛାଡ଼ିବେ, ସେଠି ତ ବିଭିନ୍ନ ପ୍ରକାର ସେମାନେ ଖାଇବେ, ଧାନ ଖାଇବେ, ଚାଉଳ ଖାଇବେ, କଷ୍ଟିଂ କେଠୁ ଆଇବ?
ଆଜ୍ଞା। ହୁଁ ହୁଁ।
ଆପଣଙ୍କ ଦାନାଟା ଯେ ବ୍ରୁଡ଼ିଂ ପିରିୟଡ଼ଟା ହିଁ କଷ୍ଟିଂ ତାର ବେଶୀ।
ଆଚ୍ଛା, ବ୍ରୁଡ଼ିଂ ପିରିୟଡ଼ରେ ଗୋଟେ ମାସ ରହୁଛନ୍ତି।
ହଁ, ଗୋଟେ ମାସ ରହୁଛନ୍ତି, ଯିଏ 25 ଦିନରେ ବି ଛାଡ଼ୁଛନ୍ତି ଲୋକ।
ବ୍ରୁଡ଼ିଂ ପିରିୟଡ଼ରେ କେଉଁ ଦାନାଟା ଦେଉଛନ୍ତି ଆପଣ?
ମୁଁ ଦେଉଛି ଜାଫା।
ସେଇଟା ମାନେ କେଉଁ ବତକ ପାଇଁ ଅଲଗା କିଛି ସ୍ପେସିସ୍ର ଦାନା ଆସୁଛି?
ନା, କୁକୁଡ଼ା ପାଇଁ ବି ଜାଫା ସବୁଠୁ ଭଲ ଦାନା ଜାଫା।
ଜାଫା।
ଜାଫାଟା, ହଁ, ଜାଫା ଦାନା ବତକ ପାଇଁ ବି, କୁକୁଡ଼ା ପାଇଁ ବି।
ଆଚ୍ଛା, ମାନେ ଯୋଉଟାକୁ କୁକୁଡ଼ା ମାନଙ୍କର ଷ୍ଟାର୍ଟର ଫିଡ୍ କହୁଛନ୍ତି, ତାକୁ ବି ସେଇ ଜିନିଷ ଦେଇହେବ।
ହଁ, ସେଇ ଜିନିଷ ଦେଇହେବ।
ଆଚ୍ଛା,
ତାପରେ ଧାନ ଚାଉଳ, ତାପରେ ତ ଆପଣ 25 ଦିନ ପରେ କାଢ଼ିଦେଲେ, 25-30 ଦିନ ପରେ କାଢ଼ିଦେଲେ ସବୁଠୁ କମ୍ ଖର୍ଚ୍ଚ। ଆଉ ହଁ, କିଛି ଅସୁବିଧା ନାହିଁ।
25 ଦିନ ପରେ ଇଏ କ'ଣ ବାହାରକୁ ବୁଲିବା ପାଇଁ ଯିବେ? ଆଚ୍ଛା,
ଆପଣ ଦେବେ କୁଣ୍ଡା ଦେବେ, ଭାତ ଦେବେ, ୱେଷ୍ଟେଜ ଜିନିଷ ଯେତେ ତରକାରୀ ଧରୁ ୱେଷ୍ଟେଜ ହେଲା, ଭାତ।
ଏଇ ଯୋଉ ଚିକ୍ସ ଆମେ ଦେଖୁଛୁ, ଏ ଚିକ୍ସ କେତେ ଦିନର ଚିକ୍ସ?
10 ଦିନର।
10 ଦିନରେ ଏତେ ବଡ଼ ବଡ଼ ହେଇଯାଇଛନ୍ତି ତାହେଲେ।
ୟାର ଗ୍ରୋଥ ବହୁତ ଶୀଘ୍ର ହୁଏ ନା।
ତେବେ ଆଉ ଗୋଟେ ଶେଷ ପ୍ରଶ୍ନ ଆମର ରହିବ, ଯେହେତୁ ଇଏ ଲାଇଫ୍ ଷ୍ଟକ୍ର ଜିନିଷ, ଆପଣଙ୍କ ଯଦି ଟ୍ରିଟମେଣ୍ଟ ଟିକେ ଭୁଲ ହେଉଛି ତାହେଲେ ହୁଏତ ସିଏ ମରିଯାଇପାରନ୍ତି। ତ ଭ୍ୟାକ୍ସିନ୍ ବାବଦରେ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି ବା କେଉଁ କେଉଁ ଭ୍ୟାକ୍ସିନ୍ ଏମାନଙ୍କୁ ଦିଆଯାଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ୟାକୁ କିଛି ଭ୍ୟାକ୍ସିନ୍ ଦିଆହେଇନି, ଭ୍ୟାକ୍ସିନ୍ ବି ଦେବାର ଚାନ୍ସ ନାହିଁ। ଯେହେତୁ ଆମେ 40 ଦିନରେ ୟାକୁ ଉଠେଇବୁ ବୋଲି ଭାବୁଛୁ, ତେଣୁ ଆମେ ଭ୍ୟାକ୍ସିନ୍ ଦେବା ନାହିଁ।
ଆଚ୍ଛା।
କାହିଁକି ନା ଯେ ଭ୍ୟାକ୍ସିନ୍ ୟାର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ମୁଁ 6-7ଟା ଭିଏସ୍ ସହିତ କଣ୍ଟାକ୍ଟ କରିଛି, ଆପଣଙ୍କର ଫାର୍ମ ସହିତ କଣ୍ଟାକ୍ଟ କରିଛି, HD ସହିତ କଣ୍ଟାକ୍ଟ କରିଛି।
ହୁଁ।
ତା ଡକ୍ କଲେରା, ଡକ୍ ପ୍ଲେଗ, ଏ ଦୁଇଟା ହିଁ ଭ୍ୟାକ୍ସିନ୍ ତାକୁ ଦିଆଯିବ।
କ'ଣ ଡକ୍ କଲେରା ଭ୍ୟାକ୍ସିନ୍ ମିଳୁନି ସରକାରଙ୍କ ପାଖରେ ବି ଯେଉଁ ଭେଟନାରୀ ଅଫିସ୍ ଅଛି?
ଡକ୍ ମିଳୁନାହିଁ। ନା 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 ନା, ସବୁ ମାନେ ଇଏକୁ କରିସାରିଲିଣି, କ୍ଲିନିକ୍ ଫ୍ଲିନିକ୍କୁ ବୁଝି ସାରିଲିଣି, ମିଳିନାହିଁ। ଶାନ୍ତି କ୍ଲିନିକ୍ କାଲି ଯାଇକି ପଚାରି ଆସିଛି, ସେଠି ବି ମିଳୁନାହିଁ। ବାଲେଶ୍ୱର ଫାଲେଶ୍ୱର ଚାରିଆଡ଼େ ଫୋନ୍ ଫାନ୍ କରିଛି, ମିଳୁନାହିଁ। ତଥାପି ନିବେଦନ କରୁଛି ସରକାରଙ୍କୁ, ଯେତେ ଶୀଘ୍ର ପାରିବେ ଡକ୍ କଲେରା, ଡକ୍ ପ୍ଲେଗ ଦେଲେ ଆମେ ବତକ।
ନିଶ୍ଚିତ, କେବଳ ସରକାର ଏଇସବୁ ଜିନିଷ ପ୍ରତି ଏଇ ଯୋଉ ଯେ ଘରେ ବତକ ପାଳନ କରନ୍ତୁ, କୁକୁଡ଼ା ପାଳନ କରନ୍ତୁ, କେବଳ ପ୍ରମୋଟ କରେଇଦେଲେ ହେବ ନାହିଁ, ଚାଷୀଙ୍କୁ ସାହାଯ୍ୟ ମଧ୍ୟ କରିବା ଦରକାର।
ହଁ, ସାହାଯ୍ୟ କରିବା ଦରକାର। ସାହାଯ୍ୟ ନ କଲେ ତ କୌଣସି ଚାଷୀମାନେ ଇଏ ହେଇଯିବେ।
ଚାଷୀ ତ ଗୋଟେ କଥା ଏଇଠି କହି ରଖିବି, ଚାଷୀ ତ ଚାହୁଁନାହାନ୍ତି ଯେ ସରକାର ଆପଣ ଆମକୁ ପଇସା ଦିଅନ୍ତୁ, ଆମକୁ କିଛି ଘର ବନେଇବା ପାଇଁ ଦିଅନ୍ତୁ, ନିଜ ଖର୍ଚ୍ଚରେ କରୁଛନ୍ତି। କେବଳ କିଛି ଜିନିଷ ଯେମିତିକି ରକ୍ଷଣାବେକ୍ଷଣ ବାବଦରେ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଅଛି, ସେଇଥିରେ କେବଳ ଆପଣଙ୍କୁ ଯେଉଁ ଭ୍ୟାକ୍ସିନ୍ ଯୋଗାଇବାର ଅଛି ବା କିଛି ସୁବିଧା ସୁଯୋଗ ଯୋଗାଇବାର ଅଛି, ଗୋଟେ ଚାଷୀ କିଛି ପ୍ରଫିଟ୍ ପାଇପାରିବେ ବା କିଛି ବେନିଫିଟ୍ ପାଇପାରିବେ।
ଆପଣଙ୍କର ହେଉଛି ସର୍ଭିସଟା ହେଉଛି ଗୋଟେ ସେଞ୍ଚୁରୀ।
ଆଜ୍ଞା।
ମୁଁ କଲି, ମୁଁ ସର୍ଭିସ୍ ବି କରେ, ଜାଣିଛନ୍ତି, ଗୋଟେ ସେଞ୍ଚୁରୀ ହେଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଏଟା ହେଉଛି ଆପଣଙ୍କର ପିଢ଼ି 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 ପିଢ଼ି, ମାନେ ଆପଣଙ୍କର ବିଜନେସ୍ ଜିନିଷଟା ଏତେ ସୁନ୍ଦର ବିଜନେସଟା, ମାନେ ପିଢ଼ି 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 ଚାଲିଲା।
ନିଶ୍ଚିତ।
ଆପଣଙ୍କର ଆଜି ଯଦି ମୁଁ 50 ଟଙ୍କା ବଢ଼େଇଥିବି, କାଲି ମୋ ପିଲା 100 ଟଙ୍କା ବଢ଼େଇବ, ପରଦିନ 1000 ଟଙ୍କା ବଢ଼େଇବ। ଏବଂ ୟା ପାଇଁ ସର୍ଭିସ୍ ଦରକାର ନାହିଁ।
ଆଜ୍ଞା।
ଯଦି ଜଣେ ମାନେ ମାଇଣ୍ଡ ମେକଅପ୍ କରି ବିଜନେସ୍ କରେ, ହୁଏତ ସିଏ ଆଜି ଦେଶକୁ ଏତେ ବାଟ ଆଗେଇ ନେବ, ମାନେ ସେଥିରେ ଟିକେ ବୋଲି ଇଏ ନାହିଁ।
ନିଶ୍ଚିତ ନିଶ୍ଚିତ।
ତେଣୁ ମୁଁ ଚାହିଁବି ସମସ୍ତେ ଯେମିତି କରନ୍ତୁ ଏବଂ ଭଲରେ କରନ୍ତୁ।
ଆପଣ
ଏବଂ ସରକାରଙ୍କୁ ଗୋଟେ ଜିନିଷ କହିବି ଯେ ଆପଣମାନେ ଟିକେ ଆମକୁ ମାନେ ମାର୍କେଟିଂ ପାଇଁ ହେଲ୍ପ କରନ୍ତୁ, କାହିଁକିନା ଜଣେ ଚାଷୀ ମାର୍କେଟିଂ ନ କଲେ ନର୍ଭସ୍ ହେଇଯାଉଛି, ମୁଁ ଏତେ ଜିନିଷ ରଖିବି, ମାର୍କେଟିଂ କେଠି କରିବି?
ଆଜ୍ଞା।
ସେଇଟା ଯଦି ସରକାର ହେଲ୍ପ କରିବେ ନା, ମାନେ ଚାଷୀ କେବେ କୌଣସି ବେକାରିଆ ଲୋକ ଯିବେନି ଚାକିରି ପାଇଁ ଅନ୍ୱେଷଣ କରତେ, କାହିଁକିନା ଏଠି ତ ସେମାନେ ପଇସା ପାଇବେ, କି ପାଇଁ ଯିବେ?
ନିଶ୍ଚିତ। ଆଜ୍ଞା, ନିଶ୍ଚିତ।
ତ ସେ ଗଭର୍ଣ୍ଣମେଣ୍ଟକୁ ବି କହିବି ଯେ ସେମାନଙ୍କୁ ଚାଷୀମାନଙ୍କୁ ହେଲ୍ପ କରନ୍ତୁ, ତାଙ୍କ ମାର୍କେଟିଂ ପାଇଁ ଯାହା ବି ହଉ ମାର୍କେଟିଂ ପାଇଁ ହେଲ୍ପ କରନ୍ତୁ, ତେବେ ଯାଇକି ଦେଶର ମାନେ କ'ଣ ବେକାରୀ ସମସ୍ୟା ଦୂର ହେବ, ନହେଲେ ସବୁଦିନ ଏମିତି ବେକାରୀ ସମସ୍ୟା ରହିବ।
ତେବେ ଆପଣ ତ ଆମ ଓଡ଼ିଶାର ଯେଉଁ କୃଷକ ଭାଇମାନେ ଅଛନ୍ତି ବା ଯେଉଁମାନେ ଲେଡ଼ିସ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣ ବହୁତ ବଡ଼ ଉଦାହରଣ ଯେ ଏତେ ସୁନ୍ଦର ଜିନିଷଟେ ଆପଣ ନିଜ ଗୋଡ଼ରେ ଠିଆ ହେଇ କରିପାରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ରହିବ ଯେ ଆପଣ ଏଇ କାମରେ ବହୁତ ଆଗକୁ ଯାଆନ୍ତୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ଏଇ ଯେଉଁ ବତକ ପାଳନ କରିପାରିବେ ଏବଂ ଆପଣଙ୍କ ଯେଉଁ ଘର ପଛପଟେ ବା ବାଡ଼ି ପଛପଟେ ଯେଉଁ ଜାଗା ରହୁଛି, ୱେଷ୍ଟେଜ୍ ଜାଗା କିଛି ତ ସମସ୍ତଙ୍କ ନିହାତି ଥିବ, ସେଠି ଆପଣ 50 100 ଏମିତି ବତକ ରଖି ମଧ୍ୟ ଆପଣ ନିଜେ ମଧ୍ୟ ସ୍ୱରୋଜଗାର ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଆପଣ ଆମର ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ବତକ ଫାର୍ମ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।